ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମହାକାଳପଡ଼ାର ଥାନାପତି ମା ଗଜଲକ୍ଷ୍ମୀଙ୍କ ମେଢ଼କୁ ଦି ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ ଚ୍ୟାନେଲକୁ। ମହାକାଳପଡ଼ାରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମହାକାଳପଡ଼ା ପଞ୍ଚାୟତର ସଦର ମହାକାଳପଡ଼ା ଗ୍ରାମରେ। ଏହି ପୂଜା ଦୀର୍ଘ ଦିନ ଧରି, ଏମିତିକି 50-60 ବର୍ଷ ଧରି ମାଆଙ୍କର ପୂଜା ହୋଇ ଆସୁଅଛି। ଆଗାମୀ ଦିନରେ ମଧ୍ୟ ଚାଲୁ ରହିଥିବ ଏମିତି। ଏଠାକାର ଥାନପତି ମଣ୍ଡପର ସମସ୍ତ ସଦସ୍ୟମାନେ କମିଟିକୁ ଏମିତି ଧୀରେ ଧୀରେ ଆଗକୁ ଅଗ୍ରସର କରିଛନ୍ତି ଏବଂ ଏ ଥାନପତି ମଣ୍ଡପ ସହିତ ମହାକାଳପଡ଼ାରେ 10-12 ଗୋଟି ମେଢ଼ ମା ଗଜଲକ୍ଷ୍ମୀଙ୍କର ପୂଜା ପାଇ ଆସୁଅଛି। ଏହି ଗଜଲକ୍ଷ୍ମୀ ପୂଜାରେ ସନ୍ଧ୍ୟା ଆଳତୀ ସମୟରେ ମହାକାଳପଡ଼ା ପଞ୍ଚାୟତ ଏବଂ ଅନ୍ୟ ପଞ୍ଚାୟତ, ବିଭିନ୍ନ ପଞ୍ଚାୟତରୁ ମାଆମାନେ, ଭଉଣୀମାନେ, ଭକ୍ତମାନେ ଆସି ମାଆଙ୍କ ଦର୍ଶନ କରୁଛନ୍ତି, ଆଳତୀ ବି ନେଉଛନ୍ତି। ନିଜର ମାନସିକ ମଧ୍ୟ ରଖି ଥାନପତି ମଣ୍ଡପ ମା ଗଜଲକ୍ଷ୍ମୀଙ୍କ ପାଖରେ ମାନସିକ ରଖି ଯାଉଛନ୍ତି। ମାନସିକ ପୂରଣ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଚାଲି ଆସୁଛନ୍ତି। ଏଠାରେ ଲୋକଙ୍କର ବା ଭକ୍ତମାନଙ୍କର ସମାଗମ ଭିଡ଼ ବହୁତ ଆକାରରେ, ଏମିତି ଭିଡ଼, ଏମିତିକି ପିମ୍ପୁଡ଼ି ଚାଲିବା ପାଇଁ ମଧ୍ୟ ଜାଗା ରହୁନାହିଁ, ଏଭଳି ଭାବରେ ଭିଡ଼ ଲାଗି ରହିଛି। ଦୀର୍ଘ 9 ଦିନ ଧରି ମାଆଙ୍କର ପୂଜା କରାଯାଉଛି ମହାକାଳପଡ଼ା ଅଞ୍ଚଳରେ। ଗୋଟେ କଥା ହେଉଛି, ଆପଣମାନେ ଜାଣିଥିବେ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ପ୍ରସିଦ୍ଧ ଥିଲା, କିନ୍ତୁ 2 ନମ୍ବରରେ ଓଡ଼ିଶାରେ 30 ଜିଲ୍ଲା ଭିତରେ ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲା 2 ନମ୍ବରରେ ଅଛି, ଯାହାକି ମହାକାଳପଡ଼ାରେ ସେହିପରି ଢେଙ୍କାନାଳରେ ଯେମିତି ମା ଗଜଲକ୍ଷ୍ମୀଙ୍କ ପୂଜା ଦେଖିବାକୁ ମିଳୁଛି, ମେଢ଼ ସଂଖ୍ୟା ଦେଖିବାକୁ ମିଳୁଛି, ମହାକାଳପଡ଼ାରେ ମଧ୍ୟ ସେହିପରି ମେଢ଼ ମାଆଙ୍କର କରାଯାଇଛି। ଧୁମଧାମରେ ଗଜଲକ୍ଷ୍ମୀ ପୂଜା ପାଳନ କରାଯାଉଛି। ଏଠାରେ ମଧ୍ୟ ପିଲାମାନଙ୍କ ପାଇଁ ମୀନା ବଜାର ଅଛି, ଏପରିକି ଫାଷ୍ଟଫୁଡ଼୍ ଦୋକାନ ମଧ୍ୟ ଏଠି କରାଯାଇଛି। ବର୍ତ୍ତମାନ ମାଆଙ୍କ ପୂଜା କେତେ ଦିନ ହେଲା ଚାଲିଲାଣି ଆଉ କ'ଣ ରହିଛି ମାଆଙ୍କର ମହିମା ବିଷୟରେ ବର୍ତ୍ତମାନ ଆମେ ପଚାରି ବୁଝିବା। ଏଠି ଅଛନ୍ତି ଆମର କମିଟିର ଜଣେ ବୟସ୍କ ସଦସ୍ୟ ଅଛନ୍ତି ଏବଂ କ୍ୟାମେରାମ୍ୟାନକୁ କହିବି ଦେଖାଇବାକୁ ଚାହିଁବେ କିଭଳି ଭାବରେ ସନ୍ଧ୍ୟା ଆଳତୀ ସମୟରେ ଥାନପତି ମଣ୍ଡପରେ ମାଆମାନଙ୍କର, ଭଉଣୀମାନଙ୍କର ଭିଡ଼ ଜମିଛି। ଏଭଳି ଭିଡ଼ ପ୍ରାୟ ଆମେ ପୂର୍ବରୁ ଦେଖିନଥିଲୁ। ଦୀର୍ଘ 2 ବର୍ଷ କରୋନା କଟକଣା ହଟିଯିବା ପରେ ଏଭଳି ଭିଡ଼ ଦେଖିବାକୁ ମିଳୁଛି। ଭକ୍ତମାନଙ୍କର, ଭକ୍ତାମାନଙ୍କର ମା ଲକ୍ଷ୍ମୀଙ୍କ ସହିତ ମିଳନ ଘଟିଛି ଦୀର୍ଘ 2 ବର୍ଷ ପରେ। ଏହି ମିଳନରେ କେତେ ଖୁସି ଅଛନ୍ତି ଭକ୍ତମାନେ ଏବଂ କମିଟି ସଦସ୍ୟଙ୍କୁ ଆମେ ବର୍ତ୍ତମାନ ପଚାରି ବୁଝିବା କ'ଣ ରହିଛି ପ୍ରତିକ୍ରିୟା ତାଙ୍କର ମାଆଙ୍କ ପୂଜାକୁ ନେଇ।
କ'ଣ କହ?
ଆପଣଙ୍କ ପରିଚୟ ଦିଅନ୍ତୁ।
ନାରାୟଣ ପ୍ରସାଦ ପଣ୍ଡା, ମା ଗଜଲକ୍ଷ୍ମୀ ଥାନପତି କମିଟିର ସଭାପତି।
ଆଚ୍ଛା, କହିବେ ଏ ପୂଜା ମାଆଙ୍କର ଥାନପତି ମଣ୍ଡପରେ କେତେ ବର୍ଷ ହେଲା ହୋଇ ଆସିଲାଣି ଆଉ ଆଗକୁ ପୁଣି କେମିତି ରହିବ ଆଉ ଲୋକମାନଙ୍କର, ଭକ୍ତମାନଙ୍କର କିଭଳି ଭାବରେ ସମାଗମ ରହୁଛି?
ଏହି ଗଜଲକ୍ଷ୍ମୀ ପୂଜା ଆଜକୁ 54 ବର୍ଷ ହେଲା ଏହି ମହାକାଳପଡ଼ା ଗ୍ରାମ ମଧ୍ୟରେ ଅନୁଷ୍ଠିତ ହୋଇ ଆସୁଅଛି ଏବଂ ଏହି ଜାଗାରେ ଇଏ ଏତେ ସଂଖ୍ୟକ ଲୋକ ଉପସ୍ଥିତ ହୁଅନ୍ତି ସନ୍ଧ୍ୟା ସମୟରେ, ସେତେ ଦେଖିଲେ ବହୁତ ଆନନ୍ଦ ଲାଗେ। ଏବଂ ଆମର ଯେଉଁ ଓଡ଼ିଶାରେ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳ ପ୍ରଥମ, କେନ୍ଦ୍ରାପଡ଼ା ଦ୍ୱିତୀୟ, ତୃତୀୟ ମହାକାଳପଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହି ଅନୁଷ୍ଠାନର ଦୀର୍ଘ ଦିନର ସଭ୍ୟମାନେ ଏକଜୁଟ ହୋଇ ଏହି ଅନୁଷ୍ଠାନକୁ ସୁଚାରୁ ରୂପେ ଚଳାଇ ଆସୁଛନ୍ତି ଏବଂ ମେମ୍ବରମାନଙ୍କ ଭିତରେ ପରସ୍ପର ସ୍ନେହ ସହାନୁଭୂତି ରହିଅଛି ଏବଂ ଗ୍ରାମର ଲୋକମାନେ ଏହି କମିଟିର ଏ ଗଜଲକ୍ଷ୍ମୀର କେମିତି ଭଲ ଭାବରେ ହେବ ସେଥିପାଇଁ ଆମର କମିଟି ସଭ୍ୟମାନଙ୍କୁ ସହଯୋଗ କରୁଅଛନ୍ତି।
ମା ଲକ୍ଷ୍ମୀଙ୍କ ପୂଜା ଅବସରରେ ମହାକାଳପଡ଼ାର ବିଭିନ୍ନ ପୂଜା ମଣ୍ଡପକୁ ମୁଁ ଆଜି ଗଲି ଏବଂ ତାଙ୍କ ଆଶୀର୍ବାଦ ଗ୍ରହଣ କଲି।
ଆଚ୍ଛା, କହିବେ ମହାକାଳପଡ଼ାବାସୀଙ୍କ ପାଇଁ କ'ଣ ମାଆଙ୍କୁ?
ନିଶ୍ଚିତ ଭାବରେ ମାଆଙ୍କ ପାଖରେ ପ୍ରାର୍ଥନା, ମହାକାଳପଡ଼ାର ଉନ୍ନତି ହେଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ମାଆଙ୍କ ନିକଟରେ ଆଜି ଦିନର ପ୍ରାର୍ଥନା।
ଗଜଲକ୍ଷ୍ମୀ ପୂଜା କମିଟି ପାଖରୁ ଆମେ 2 ନମ୍ବରରେ ଆସି ପହଞ୍ଚିଛୁ ମହାକାଳପଡ଼ା ଅଞ୍ଚଳର ନ୍ୟୁ ଷ୍ଟାଇଲ୍ ଗଜଲକ୍ଷ୍ମୀ ପୂଜା କମିଟି ପାଖରେ। ବର୍ତ୍ତମାନ ନ୍ୟୁ ଷ୍ଟାଇଲ୍ ଗଜଲକ୍ଷ୍ମୀ ପୂଜା କମିଟିର ସଦସ୍ୟମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ଆମେ ପଚାରି ବୁଝିବା।
କହିବେ କି ଆପଣଙ୍କର ଏଇ ନ୍ୟୁ ଷ୍ଟାଇଲ୍ ଗଜଲକ୍ଷ୍ମୀ ପୂଜା କମିଟି ମା ଗଜଲକ୍ଷ୍ମୀଙ୍କ ପୂଜା କେତେ ବର୍ଷ ଧରି କରି ଆସୁଛି ଆଉ ଆଗକୁ କେତେ ଦିନ ରହିବ?
30 ବର୍ଷ ହେଲା ପୂଜା କମିଟି ଆରମ୍ଭ ହେଇଛି। ଆଗକୁ ଏମିତି ମରିବା ପର୍ଯ୍ୟନ୍ତ ରହିବ। ଆଉ ପିଲାମାନେ ବି ଛୋଟ ପିଲା ବାହାରି ପଡ଼ିଲେଣି।
ଆଚ୍ଛା, ଏଠି ଜନଗହଳି କିଭଳି ଭାବରେ ଲାଗିଛି?
ଆମ ଗାଁରୁ ଗାଁ ଲୋକ ଆସୁଛନ୍ତି, ବାହାରୁ ଦୂର ଦୂରାନ୍ତରୁ ହଜାର ହଜାର ଲୋକ ସମାଗମ ହେଉଛନ୍ତି।
ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଏମିତି କିଛି କରାଯାଉଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ଡ୍ୟାନ୍ସ ହେଉଛି, ଆଉ ପାଲା ହେଉଛି, ଘୋଡ଼ା ନାଚ ହେଉଛି, ଯାତ୍ରା ବି ହେବ। 15 ତାରିଖରେ ଯାତ୍ରା ହେବ।
ଆଚ୍ଛା, କହିବେ କି ଆଜି ଆମର ଯେଉଁ ସ୍ଥାନୀୟ ବିଧାୟକ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ଭାଇ ଆସୁଛନ୍ତି ପ୍ରତ୍ୟେକ ଲକ୍ଷ୍ମୀ ମାଙ୍କ ମଣ୍ଡପ ପାଖରେ ଦର୍ଶନ କରିବାକୁ, କୃପା ଲାଭ କରିବାକୁ, ବିଧାୟକଙ୍କ ଉପରେ କ'ଣ କହିବେ?
ବିଧାୟକ ଭଲ, ସବୁ ପ୍ରତିବର୍ଷ ଗାଁ ହିସାବରେ ଆମ ମହାକାଳପଡ଼ାରେ ବି ତାଙ୍କର ବାସିନ୍ଦା, ଯାହା ହଉ ସେ ସବୁ ଗାଁର ସବୁ ଭଲ ମନ୍ଦ କାମ ବି କରୁଛନ୍ତି ଆଉ ପ୍ରତିବର୍ଷ ସେ ଆସିକି ଯୋଗ ଦେଉଛନ୍ତି।
ଧନ୍ୟବାଦ। ଦେଖନ୍ତୁ, ବର୍ତ୍ତମାନ ମହାକାଳପଡ଼ାର 10-12 ଜାଗା ମାଆଙ୍କର ମା ଲକ୍ଷ୍ମୀଙ୍କର ପୂଜା ବା ମେଢ଼ ଆମେ ଦେଖାଇଲୁ। ସନ୍ଧ୍ୟା ଆଳତି ସମୟରେ କିଭଳି ଭାବରେ ମହାକାଳପଡ଼ାରେ ଲୋକ ସମାଗମ ଲାଗି ରହିଛି, ଏସବୁ ଆମେ ଆପଣଙ୍କୁ ସିଧାସଳଖ ତାଜା ଚିତ୍ର ଟିଭି ପରଦାରେ ଆମେ ଦେଖାଇଲୁ। ସିଧାସଳଖ ମଧ୍ୟ ଭକ୍ତ ଭକ୍ତାଙ୍କ ସହିତ ଯୋଡ଼ି ହୋଇଥିଲୁ। କ'ଣ ସେମାନଙ୍କର ପ୍ରତିକ୍ରିୟା ରହିଥିଲା ମାଆଙ୍କର ଭକ୍ତଙ୍କର ମିଳନକୁ ନେଇ ଆପଣମାନେ ସବୁ ଦେଖିଲେ ଶୁଣିଲ। ଆଗାମୀ ଦିନରେ ମଧ୍ୟ ଆମେ ଦେଖାଇବାକୁ ମାଆଙ୍କର ପୂଜା ନିଶ୍ଚୟ ଚେଷ୍ଟା କରିବୁ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝା, ଦି ରିପବ୍ଲିକ୍ ଓଡ଼ିଶା 24।